ଚାଲଲା କି ନାଇଁ?
ଏବଂ ତାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଉଚ୍ଛ୍ୱସିତ କରତାଳି ଦେଇ ତାଙ୍କୁ ସ୍ୱାଗତ ଜ୍ଞାପନ କରି, କରତାଳି ହୁଳହୁଳି ଦେଇ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ କୁମାର ପଟ୍ଟନାୟକଙ୍କୁ ଆପଣମାନେ ସ୍ୱାଗତ ଜ୍ଞାପନ କରନ୍ତୁ।
ମୋ ନାଁରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଣ୍ଟାବାଞ୍ଜିରେ ଶୁଭାରମ୍ଭ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତ କଲମରୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ମୁଁ ମୋର ପୁଅ ଡକ୍ଟର ଅମଜଦ ଖାନକୁ ବି ବିଶେଷ ବିଶେଷ ଧନ୍ୟବାଦ ଦିଏ, କାରଣ ସେ ଏହି ପଛୁଆ ଅଞ୍ଚଳରେ ହସ୍ପିଟାଲ ତିଆରି କରବାର୍ ଲାଗି ନିଷ୍ପତ୍ତି ନେଲେ। ତାର ଶ୍ୱଶୁର ତାଙ୍କୁ ହାଇଦ୍ରାବାଦରେ 30 ବେଡେଡ଼ ମଲ୍ଟି ହସ୍ପିଟାଲ ଦେଉଥିଲେ, ସେ ସେଠି ନାଇଁ କରି କହିଲା, ମନା କଲା। ଏବଂ ମୋର ସାଙ୍ଗ ଗୋଟେ ବଜରଙ୍ଗ ଗୁପ୍ତା ବି ତାକୁ କହୁଥିଲେ ବିଶାଖାପଟ୍ଟନମରେ ମୁଁ ହସ୍ପିଟାଲ ବନାମି, ତୁ ଚଲା ବୋଲିକରି, ସେ ମନା କଲା ଏବଂ କଣ୍ଟାବାଞ୍ଜିରେ କରିଛେ। ଏଇଟା ମୋ ପାଇଁ ଗର୍ବର କଥା। ଭଗବାନ ଏମିତି ସନ୍ତାନ ସମସ୍ତଙ୍କୁ ଦେଉନ୍ତୁ। ବିଏସ୍କେ ବି ଯୋଜନାରେ ତ କହିଛନ୍, କଣ୍ଟାବାଞ୍ଜି ବିଧାୟକ ବି କହିଛନ୍, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍, ମାନ୍ୟବର Planning and Coordination Minister Rajendra Kumar Dholakia ବି କହିଛନ୍ କି ବିଜୁ ସ୍ୱାସ୍ଥ୍ୟ କେବିକେ ଯୋଜନାରେ ପରମିସନ୍ ଦିଆଯିବ ବୋଲିକରି। ଆଶା ଅଛି ଖୁବ୍ ଶୀଘ୍ର ମିଳିବ ଏବଂ ଯେଉଁ ଆମର ଲୋକମାନେ ଯାଇକରି ବାହାରେ ହଇରାଣ ହେଉଥିଲେ, ଦଲାଲିମାନେ ହଇରାଣ କରୁଥିଲେ, ସେ ସବୁରୁ ସେମାନେ ବଞ୍ଚିତ ରହିବେ। ଏଇଟା ହିଁ ଆମର ଆଶା ଅଛି ଏ ଅଞ୍ଚଳ ପାଇଁ।